ବାପା, ଏ ବାପା, ବାପା।
କୁଳାଙ୍ଗାର ପୁଅ ତା ବାପାକୁ ଆଜି କହୁଛି, ବାପା, ମୁଁ କ'ଣ ତମକୁ ବଞ୍ଚେଇ ପାରିବିନି? ବାପା, ମୁଁ କ'ଣ ତମକୁ ଆଉ ଆଗକୁ ଦେଖିପାରିବିନି? ଏ କୁଳାଙ୍ଗାର ପୁଅ ଆଜି ପ୍ରଶ୍ନ କରୁଛି, ବାପା ସତରେ କ'ଣ ଆଜି ମୋତେ ଛାଡ଼ି ଚାଲିଯିବେ? ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି। ଦିନ ସାରା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଆଜି ହାତ ବାନ୍ଧି ବସିଛି। ଏ ଭେଣ୍ଟିଲେଟର କାହା ପାଇଁ? ଏ ଭେଣ୍ଟିଲେଟର ଯଦି ଗୋଟିଏ ଲୋକ ଦେହରେ ଲାଗିପାରୁନି, ଏ ଭେଣ୍ଟିଲେଟର ଆଜି କାହା ପାଇଁ? ପ୍ରଶାସନିକ ସ୍ତରରେ ମାଳ ମାଳ ଯୋଜନା ହେଉଛି ସତ, କିନ୍ତୁ ଆଜି ଏ ଯୋଜନା କାହା ପାଇଁ? ଏ ଗରିବ ଲୋକମାନେ କ'ଣ ତାଙ୍କର ଟାପରା? ଏ ପ୍ରଶାସନ ପାଖରେ ମୋର ଏତିକି ଅନୁରୋଧ, ଏଭଳି ଯେଉଁ ଭାଇରାଲ ଭିଡ଼ିଓଟି ଆସିଛି ଅତି ଦୁଃଖଦ ଘଟଣାର, ଆକୁ ଦେଖିବା ନିହାତି ଭାବରେ ଏକ ଗଭୀର କଷ୍ଟ ଦେଲା ଭଳି ଘଟଣାଟିଏ ଘଟିଛି କଟକ SCB ମେଡ଼ିକାଲରୁ। ଢେଙ୍କାନାଳରୁ ଆସିଥିବା ଗୋଟିଏ ପେସେଣ୍ଟ, ତାଙ୍କ ପୁଅ ଆଜି ବାପା ପାଇଁ ନେହୁରା ହେଉଛନ୍ତି। ଗୋଟିଏ ଦିନ ବିତି ଯାଇଛି, କିନ୍ତୁ ଭେଣ୍ଟିଲେଟରର କୌଣସି ଆତାପତା ନାହିଁ। ଭେଣ୍ଟିଲେଟର କାହା ପାଇଁ ରହିଛି? କେଉଁ ବିଭାଗ ପାଇଁ ରହିଛି? ଭେଣ୍ଟିଲେଟର ଯଦି ମଣିଷର ବଞ୍ଚିବା ପାଇଁ ଲାଗିପାରୁନି, ସେ ଭେଣ୍ଟିଲେଟର ରହିକି ଲାଭ ବା କ'ଣ?
ବାପା। ବାପା, ଏ ବାପା, ବୋଉ କାନ୍ଦନା। ଆରେ ବାପା ବଞ୍ଚିଛନ୍ତି ଏପର୍ଯ୍ୟନ୍ତ, କାହିଁ କାନ୍ଦୁଛୁ? ମୁଁ ଲାଇଭ୍ ଆସିବାର କାରଣ ହେଉଛି ବାପାଙ୍କୁ ଆଡ଼ମିସନ୍ କରିଥିଲି, ଭେଣ୍ଟିଲେଟର ଆବଶ୍ୟକତା ଏବେ ବି ଅଛି। ବାପା ଏବେ ବି ଜୀବିତ ଅଛନ୍ତି। ଫୁସଫୁସ ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ହାର୍ଟ ଜୀବିତ ଅଛି। ଯଦି ଭେଣ୍ଟିଲେଟର ସୁବିଧା ଟିକେ ହେଇପାରନ୍ତା। ମୁଁ ବି କଟକ SCBରେ ଅଛି। କରୋନା ଟେଷ୍ଟ ନ ହେଇପାରିଲେ ଭେଣ୍ଟିଲେଟର ସୁବିଧା ଦେଇପାରିବିନି ବୋଲି କହୁଛନ୍ତି, କିନ୍ତୁ ଭେଣ୍ଟିଲେଟର ବହୁତ ଆବଶ୍ୟକତା ଏବେ ଅଛି। କିନ୍ତୁ ଏବେ ବି ଭେଣ୍ଟିଲେଟର ନେଉନାହାନ୍ତି। ବାପା ଏବେ ବି ଜୀବିତ ଅଛନ୍ତି। ଆପଣ ଜାଣନ୍ତୁ ଆପଣଙ୍କର ସରକାର କେମିତି ସରକାର। ବାପା ଏବେ ବି ଜୀବିତ ଅଛନ୍ତି, ଟ୍ରିଟମେଣ୍ଟ କରିପାରୁନି।
ସବୁବେଳେ ମତେ ଭଲ କରିବ, ତମ ସୁଧ ଭଲ କରିବ। ପଇସା ଟିକେ ସୁବିଧା ଖର୍ଚ୍ଚ
ପଇସା ଖର୍ଚ୍ଚ କରୁନୁ।
ପଇସା ଖର୍ଚ୍ଚ କରିନି।
ମୁଁ ଲାଇଭ୍ କରିବାର ଉଦ୍ଦେଶ୍ୟ, ଯଦି କେଉଁ ଭାଇ ଗୋଟେ ଭେଣ୍ଟିଲେଟର ଯୋଗାଇ ଦେଇପାରିବ, ଟିକେ ଯୋଗାଇ ଦିଅ। ଏ ବାପା, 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 ମ ଟିକେ ଦେଖିଲ, ବାପା ଟିକେ ଦେଖିଲ, ଅନଉଛ ନା? ଏ ବାପା, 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 ଅନେଇଛନ୍ତି ବା, ଅନେଇଛନ୍ତି ବାପା। ଏ ବୋଉ, କାନ୍ଦୁଛୁ କାହିଁକି? ଭେଣ୍ଟିଲେଟରଟେ ଯୋଗେଇ ଦିଅ। ଗୋଟେ ଭେଣ୍ଟିଲେଟର କି ଦିଅ।
କରିବ ସାର୍ କହିବ ଲଗା ଦେଇଆ କ'ଣ କରିପାରୁନା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକରେ ଅଛି, ଗୋଟେ ଭେଣ୍ଟିଲେଟର ଆବଶ୍ୟକତା ଅଛି।
କରିବ ସାର୍ କହିବ।
ବାପା ଏବେ ବି ଜୀବିତ ଅଛନ୍ତି, ଭେଣ୍ଟିଲେଟରଟେ ଦରକାର ଅଛି। ମୁଁ ସମସ୍ତଙ୍କୁ କହିଥିଲି, ଯାହା କହିବା କଥା ମୁଁ କାହାକୁ କୁହେନି। ଲାଷ୍ଟରେ ଆଜି କହିଲି, ସମସ୍ତଙ୍କୁ କହିଦେଲି। ସାହାଯ୍ୟ କଲେ କରିବ, ନହେଲେ ନାହିଁ। କଟକ ମେଡ଼ିକାଲରେ ଅଛି, କଟକ ବଡ଼ ମେଡ଼ିକାଲରେ ଅଛି, ଭେଣ୍ଟିଲେଟରଟେ ଦରକାର।